ଜଙ୍ଗଲରୁ ଉଦ୍ଧାର ହେଲା ହାତୀର ଗଳିତ ମୃତଦେହ। ମୟୂରଭଞ୍ଜ ଜିଲ୍ଲା ବେତନଟୀ ରେଞ୍ଜ ଅଧୀନ ଭଦ୍ରାଶୋଳର ଅସନବଣି ସଂରକ୍ଷିତ ଜଙ୍ଗଲରେ ଏହି ଗଳିତ ମୃତଦେହ ଉଦ୍ଧାର ହୋଇଛି। ଗତ କିଛିଦିନ ହେବ ବେତନଟୀ ରେଞ୍ଜରେ ହାତୀମାନଙ୍କ ଉପଦ୍ରବ ପାଇଁ ସ୍ଥାନୀୟ ଲୋକେ ଭୟରେ ଜଙ୍ଗଲକୁ ଯାଉନଥିଲେ। ପରେ ଗ୍ରାମବାସୀ ଜଙ୍ଗଲକୁ ଯାଇ ଉକ୍ତ ମୃତଦେହକୁ ଦେଖିଥିଲେ। ଖବର ପାଇ ବନ ବିଭାଗ ACF Rabinarayan Mohanty, Betanati ranger Ghanshyam Singh, forester Shobhakar Singh ଘଟଣାସ୍ଥଳରେ ପହଞ୍ଚିଥିଲେ। ରେଞ୍ଜର ଘନଶ୍ୟାମ ସିଂଙ୍କ କହିବା ଅନୁଯାୟୀ ଉକ୍ତ ହାତୀଟିର ବୟସ 1 ବର୍ଷ ହେବା ସହିତ ହାତୀଟି ଏକ ସପ୍ତାହ ପୂର୍ବରୁ ମରିଥିବା ସନ୍ଦେହ କରାଯାଉଛି।
ଗୋଟେ କ'ଣ ହାତୀ ଛୁଆ ଗୋଟେ କ'ଣ ମରିଯାଇଛି। ମୁଁ ଶୁଣିକି ଆସିକି ଦେଖିଲି ଯେ ହଁ, ପ୍ରକୃତରେ ଗୋଟେ ହାତୀ ଛୁଆ ମରିଛି। ଏଇଟା ହେଉଛି ଆମର ଭଦ୍ରାଶୋଳ ଏ ଜଙ୍ଗଲ ଯେଉଁ ଗୋଟେ ବନ୍ଧ ରହିଛି, ସେଇ ବନ୍ଧ ପାଖରେ। ଆଉ ଏ ବନ୍ଧଟା ଉପରେ କି ସେଠି ଫରେଷ୍ଟର ବାଲା ବେତନଟୀ ରେଞ୍ଜ ଅଣ୍ଡରରେ ଯେଉଁ ରହିଛି, ସେ ଫରେଷ୍ଟର ବାଲା ଆସିକି ଏଠି ଦେଖିଲେ। ଦେଖିକି ସେ କହୁଛନ୍ତି ଯେ ହଁ, ହାତୀ ଛୁଆ ମରିଛି, ତାଙ୍କୁ ଘେର କରିକି ରଖିଛନ୍ତି। ଆଉ ଏଇ ବନ ବିଭାଗ ଏ ତ ହାତୀ ଉପଦ୍ରବ ସବୁବେଳେ ଲାଗି ରହୁଛି, ବନ ବିଭାଗ ତା ପାଇଁ କିଛି ଗୋଟେ ବ୍ୟବସ୍ଥା କରନ୍ତୁ।
ତେବେ ସୂଚନା ଅନୁସାରେ ବେତନଟୀ ରେଞ୍ଜରେ କିଛି ଦିନ ହେବ ଏକ 45 ଟିକିଆ ହାତୀପଲ ଉପଦ୍ରବ ଚଳାଇଥିବା ବେଳେ ସୋମବାର ଉକ୍ତ ଜଙ୍ଗଲରେ ଏକ ହାତୀର ଗଳିତ ମୃତଦେହ ମିଳିଛି। ମୟୂରଭଞ୍ଜରୁ ଦିନେଶ କୁମାର ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।